ହାଇ, ହ୍ୟାଲୋ, ନମସ୍କାର, welcome to my channel. ଯେଉଁମାନେ ପ୍ରଥମ ଥର ମୋ ଚ୍ୟାନେଲରେ ଦେଖୁଛନ୍ତି, ତ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ବନେଇବା ଆଜି ଗୋଟେ ନୂଆ ରେସିପି। ମୁଁ ନେଇଛି ଏଠି ୱିକଫିଲ୍ଡରୁ ଯେଉଁ ଆସୁଛି କଷ୍ଟାର୍ଡ଼ ପାଉଡ଼ର ଯେଉଁ ନେଇଛି, ଭ୍ୟାନିଲା ଫ୍ଲେଭର୍ ନେଇଛି। ଆପଣ ଯେକୌଣସି ଫ୍ଲେଭର୍ ନେଇପାରିବେ, ଭ୍ୟାନିଲା ଫ୍ଲେଭର୍ଟା ଟିକେ ବନେଇଲେ ଭଲ ଲାଗେ। ତ ଚାଲନ୍ତୁ ବନେଇବା ଆଜି ପୁରା ନୂଆ ରେସିପି। ତା ସହିତ ଆପଣଙ୍କର ପୁରା ସଫ୍ଟ ରହିବ, ପୁରା ମାନେ ଛୋଟ ଛୁଆଙ୍କ ଠାରୁ ବଡ଼ ଲୋକ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ କେମିତି ବନାଉଛି ଚାଲନ୍ତୁ ଦେଖିବା। ଏଠି ମୁଁ କ'ଣ କରୁଛି ନା, କ୍ଷୀରକୁ ପ୍ରଥମେ କ'ଣ କରିବେ ନା, ସିଝେଇ ନେବେ, ବଏଲ୍ ମିଲ୍କ, ଠିକ୍ ଅଛି। ସିଝା କ୍ଷୀର ତା ରୁମ୍ ଟେମ୍ପରେଚର୍କୁ ଆସିଲା ପରେ ତାପରେ ସେଇ କ୍ଷୀର ମୁଁ ନେଇଛି, ମାନେ ଥଣ୍ଡା ପୁରା ଚିଲ୍ ହେବନି, ଯେତିକି ଆପଣଙ୍କ ରୁମ୍ ଟେମ୍ପରେଚର୍ ନର୍ମାଲ୍ କ୍ଷୀର, ଠିକ୍ ଅଛି। ତାପରେ କ'ଣ କରୁଛି ନା, ମୁଁ ଏଠି ସେଇ କଷ୍ଟାର୍ଡ଼ ପାଉଡ଼ରରୁ ନେଇଛି ଏଠି 2 ଚାମଚ। 2 ଚାମଚ ଆମେ କ'ଣ କରିବା ନା, ଗୋଟେ ବାଉଲରେ କ୍ଷୀର ନେଇକି ତାକୁ କ'ଣ କରିବା ନା, ଭଲ ଭାବେ ଆମେ କ୍ଷୀର ସହିତ କଷ୍ଟାର୍ଡ଼ ପାଉଡ଼ରକୁ ଭଲ ଭାବେ ତାକୁ ଗୋଳେଇ ନେବା, ଯେମିତିକି କିଛି ଗୋଟାଳିଆ ଯେମିତି ନ ରହିବ, ପାଉଡ଼ର ଆଉ କ୍ଷୀର ଭଲ ଭାବେ ଯେମିତି ମିଶିଯିବ। ସେଥିପାଇଁ ଆପଣ ଦେଖିକିରି ଏମିତି ଭଲ ଭାବେ ଦେଖନ୍ତୁ ମୁଁ କେମିତି ଏଠି ଗୋଳଉଛି। କ୍ଷୀର ଆଉ ଆପଣଙ୍କର କଷ୍ଟାର୍ଡ଼ ପାଉଡ଼ରକୁ ପ୍ରଥମେ ଭଲ ଭାବେ ଆମେ କ'ଣ କରିବା ନା, ମିକ୍ସ କରି କରି ଆପଣଙ୍କର କ'ଣ କରିବେ ନା, ଗୋଳେଇ ନେବେ। ଦେଖନ୍ତୁ, ଏଠି ମୋର ପରଫେକ୍ଟ, ମୋର ଠିକ୍ ଭାବେ ମୁଁ ଗୋଳେଇ ନେଇଛି। ତାପରେ କ'ଣ କରିବେ ନା, ଆମେ ବନେଇବା ଏଠି କାରାମେଲାଇଜ୍ କରିବା ଚିନିକୁ ପ୍ରଥମେ। ସେଥିପାଇଁ କ'ଣ କରିବେ ନା, ଆପଣ ଯେଉଁଥିରେ ବନାଉଛନ୍ତି ସେଥିରେ ଆପଣ, ମୁଁ ଏଠି ଗୋଟେ ଚାମଚ ଚିନି ନେଇଛି, ଆପଣ ଚାହିଁଲେ ଅଧିକା ବି ଚିନି ନେଇପାରିବେ। ଆପଣଙ୍କର ମିଠା ଯେତିକି ମାନେ ଚାହୁଁଛନ୍ତି, ଆପଣ କମ୍ ବେଶୀ ଆପଣଙ୍କ ହିସାବରେ କରିପାରିବେ। ଆଉ ଚିନିକୁ ଦେଇସାରିଲା ପରେ ତାକୁ ଲୋ ଫ୍ଲେମ୍ କରିକିରି ତାକୁ କଣ୍ଟିନ୍ୟୁଅସଲି ଗୋଳେଇବେ। ଦେଖନ୍ତୁ ମୁଁ କେମିତି କଣ୍ଟିନ୍ୟୁଅସଲି ଗୋଳଉଛି। କଣ୍ଟିନ୍ୟୁଅସଲି ଗୋଳେଇଲେ କ'ଣ ହେବ ନା, ଆପଣଙ୍କର ଚିନିଟା ଭଲ ଭାବେ କ୍ୟାରାମେଲାଇଜ୍ ହେବ, ଯାହାକି ଦେଖିବାକୁ ବହୁତ ସୁନ୍ଦର ଲାଗିବ, ଟେଷ୍ଟ ବି ବହୁତ ଭଲ ଆସିବ ଆଣ୍ଡ ଚିନି ଆପଣଙ୍କର ଜଳିବନି। ଯଦି ଅଧିକା ଆପଣଙ୍କର ଫ୍ଲେମ୍ ହାଇ କରିଦେଉଛନ୍ତି, ଚିନି ଜଳିଯିବ। ଦେଖନ୍ତୁ, ତାପରେ ମୁଁ କ'ଣ କରିଥିଲି ନା, ସେଇ ଛୋଟ ଚାମଚରେ ଗୋଟେ ସ୍ପୁନ୍ ଜଷ୍ଟ ଟିକେ ପାଣି ଦେଇ ଦେଇଥିଲି, ତାକୁ ଦେଇକିରି ଭଲ ଭାବେ ଫୁଟେଇ ନେଇଛି। ତାପରେ କ'ଣ କରିବେ ନା, ଆପଣ ଯେଉଁ ବାଉଲରେ ସେଟ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଏଠି ମୋର ଗୋଟେ ଷ୍ଟିଲ୍ ଗିନା ନେଇଛି, ସେଇ ବାଉଲକୁ କ'ଣ କରିବେ ନା, ଆପଣ ଯେଉଁ କ୍ୟାରାମେଲାଇଜ୍ ଚିନି କଲେ ସେୟାକୁ କ'ଣ କରିବେ ନା, ଦେଇଦେବେ ସେଇ ବାଉଲକୁ। ତାପରେ ମୁଁ ଏଠି ନେଇଛି ସେଇ ସିଝା କ୍ଷୀର, ରୁମ୍ ଟେମ୍ପରେଚର୍ ନେଇଛି 250 ml। ତ ଆପଣଙ୍କର ଯେତିକି ନେଉଛନ୍ତି କ୍ଷୀର ଆପଣଙ୍କ ହିସାବରେ, ସେଇ ହିସାବରେ ଯଦି ଆପଣ ଅଧିକା କ୍ଷୀର ନେଉଛନ୍ତି, ସେଇ ହିସାବରେ କଷ୍ଟାର୍ଡ଼ ପାଉଡ଼ରର ପରିମାଣ ଆପଣ ଆଉ ଗୋଟେ ଚାମଚ ଦେଇପାରିବେ। ଏଠି କ'ଣ କରିବା ନା, ଯେତିକି ଆପଣଙ୍କର ମୁଁ ଦେଖନ୍ତୁ କ୍ଷୀର ନେଇଛି 250 ml, ତାକୁ କ'ଣ କରିବା ନା, ବର୍ତ୍ତମାନ ଫୁଟେଇଦେବା ଭଲ ଭାବରେ। ମୁଁ ଏଠି ଚିନି ୟୁଜ୍ କରିଛି, ମିଠା ମୁଁ ଦେଇଛି ଏଠି ଗୋଟେ ଚାମଚ, ଯେହେତୁ କ୍ୟାରାମେଲାଇଜ୍ କରିଛି ଆଉ ମୋତେ ଅଧିକା ଟିକେ ସୁଇଟ୍ ପସନ୍ଦ ନାହିଁ। ଆପଣଙ୍କୁ ଯଦି ଅଧିକା ମିଠା ପସନ୍ଦ, ତ ଆପଣଙ୍କର ଚିନି ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଯେଉଁମାନେ ଚିନି ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତ ସେମାନେ ଗୁଡ଼ ପାଉଡ଼ର ବି ୟୁଜ୍ କରିପାରିବେ। ତ ଏଠି କ'ଣ କରିବେ ନା, ଆପଣ ଟିକେ ଫ୍ଲେଭର୍ ପାଇଁ ଗୁଜୁରାତି ଗୁଣ୍ଡ ବି ପକାଇ ପାରିବେ। ତ ଏଠି କ'ଣ କରିବେ ନା, ମୁଁ ଚିନି ଆଉ ଟିକେ ଗୁଣ୍ଡ ପକାଇ ତାକୁ ଭଲ ଭାବେ କ'ଣ କରୁଛି ନା, ବର୍ତ୍ତମାନ ଫୁଟେଇ ନେଉଛି। ଦେଖିପାରୁଥିବେ, ଆପଣଙ୍କର କ୍ଷୀର ଭଲ ଭାବେ ଫୁଟି ଆସିଲା ପରେ ତାକୁ ପରେ କ'ଣ କରିବେ ନା, ଆପଣ ଯେଉଁ ଆମେ ଗୋଳେଇକି ରଖିଥିଲେ ନା କଷ୍ଟାର୍ଡ଼ ପାଉଡ଼ର ଆଉ କ୍ଷୀର, ସେଇଆକୁ କ'ଣ କରିବା ନା, ସେଇ ମିକ୍ସଚରକୁ ଆମେ କ୍ଷୀର ସହିତ ଅଳ୍ପ ଅଳ୍ପ କରି ଦେଇକି ତାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବା, ଜମା ବି ଛାଡ଼ିବେନି। ତାକୁ ଏମିତି ଭଲ ଭାବେ କ୍ଷୀର ସହିତ କଷ୍ଟାର୍ଡ଼ ପାଉଡ଼ରକୁ ଭଲ ଭାବେ ଗୋଳେଇ ଗୋଳେଇ ତାକୁ ସିଝେଇବେ। ଦେଖନ୍ତୁ, ମୁଁ ଏଠି କେମିତି ମୋର ଭଲ ଭାବେ ତାକୁ ଗୋଳଉଛି। ଆପଣଙ୍କର ଏମିତି କନସିଷ୍ଟାନ୍ସି ଏମିତି ଟିକେ ରହିବ, ଟିକେ ଅଧିକା ପତଳା କରିବେନି କି ଅଧିକା କାଠ କରିବେନି, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି ସେମିତି ହିଁ ବନେଇବେ। ଏଠି ଯଦି ଆପଣଙ୍କୁ ଲାଗୁଛି କେତେବେଳେ କାଠ ହେଇଯାଉଛି କି କ'ଣ, ଆପଣ ଆଉ କ୍ଷୀର କି ପାଣି ଆପଣଙ୍କର ହିସାବରେ ଆଡ଼୍ କରିପାରିବେ। ଅଧିକା ପାଣି ଆଡ଼୍ କରିବେନି। ଯଦି କ୍ଷୀର ଆଡ଼୍ କରୁଛନ୍ତି ଭଲ, ଯଦି ଅଧିକା ଆପଣ କ୍ଷୀର ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତ ମାତ୍ର ଆପଣ ଗୋଟେ ଚାମଚ କି 2 ଚାମଚ ପାଣି ବି ୟୁଜ୍ କରିପାରିବେ। ମୁଁ ଏଠି ଟିକେ ଫ୍ଲେଭର୍ ବଢ଼ାଇବା ପାଇଁ ଭାନିଲା ଏସେନ୍ସ ୟୁଜ୍ କରିଛି, ଆପଣ ବି ଦେଇପାରିବେ। ତ ଏଠି ଦେଖନ୍ତୁ, ଭଲ ଭାବେ ତାକୁ କ'ଣ କରିବା ନା, ଆମେ ଗୋଳେଇ ଗୋଳେଇ ଆମର ମିକ୍ସଚର୍, କ୍ଷୀର ଆଉ କଷ୍ଟାର୍ଡ଼ ପାଉଡ଼ରକୁ ଭଲ ଭାବେ କ'ଣ କରିବା ନା, ଆମେ ତାକୁ ଫୁଟେଇବା, ଯାହାଫଳରେ କି ଆପଣଙ୍କ ଯେଉଁ ସଫ୍ଟ ପୁରା ନରମ ମିଠା ହେବ, ଯାହାକି ପାଟିରେ ପୁରେଇଲେ ଆରାମସେ ପୁରା ମିଳେଇଯିବ। ଖାଇବା ପାଇଁ ବହୁତ ମାନେ ଟେଷ୍ଟ ଲାଗେ। ତା ସହିତ ଛୋଟ ପିଲା ତ ବହୁତ ପସନ୍ଦ କରିବେ, ସେମାନଙ୍କୁ ବହୁତ ଭଲ ଲାଗିବ ଏ ମିଠା। ଏମିତି ପୁରା ଥରେ ବନାନ୍ତୁ। ଦେଖନ୍ତୁ, ଏଇଠି ମିକ୍ସଚର୍ଟା ଭଲ ଭାବେ ତାକୁ ଟିକେ ଫୁଟେଇ ଦେବେ। ଫୁଟେଇଲେ କ'ଣ ହେବ ନା, ଆମର କ୍ଷୀର ସହିତ ଭଲ ଭାବେ କଷ୍ଟାର୍ଡ଼ ପାଉଡ଼ରଟା ମିଶିଗଲେ ତା ଟେଷ୍ଟଟା ଆହୁରି ବହୁତ ଭଲ ଆସିବ।
ଦେଖନ୍ତୁ, ଆପଣଙ୍କର ଫୁଟା ମୋର ବର୍ତ୍ତମାନ ଅଲରେଡ଼ି ହେଇଗଲାଣି, ଭଲ ଭାବେ ଫୁଟି ଆସିଲାଣି ମିକ୍ସଚର୍। ଏହି ସମୟରେ କ'ଣ କରିବା ନା ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ତ ମୁଁ ଯେଉଁଥିରେ ବାଉଲରେ ଦେଖିପାରୁଥିବେ, ମୁଁ ଅଲରେଡ଼ି ଦେଇଥିଲି କାରାମେଲାଇଜ୍ ଚିନି ଯେଉଁଥିରେ ଦେଇଥିଲି, ସେ ଅଲରେଡ଼ି ମୋର ବାଉଲରେ, ସେଇ ବାଉଲକୁ କ'ଣ କରିବା ନା ଟ୍ରାନ୍ସଫର୍ କରିଦେବା। ଆପଣଙ୍କ ଯେଉଁ କଷ୍ଟାର୍ଡ଼ର ଯେଉଁ ମିକ୍ସଚର୍ଟା ବନା ହେଲା, ସେଇ ବାଉଲରେ ବର୍ତ୍ତମାନ ଦେଇଦେବା। ତାକୁ କ'ଣ କରିବା ନା ଦେଇକରି ତାକୁ ଛାଡ଼ିଦେବା। ଯେହେତୁ ଗରମ ଅଛି ନା, ତାକୁ ଛାଡ଼ିଦେବା। ଆମେ ରୁମ୍ ଟେମ୍ପରେଚର୍ ଯେମିତିକି ନର୍ମାଲ୍ ଆମର ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବା। ବାହାରେ ପ୍ରଥମେ ରଖିବେ, ସେ ଭଲ ଭାବେ ଯେମିତି ଥଣ୍ଡା ହେଇଗଲା ପରେ। ତାପରେ ଦେଖନ୍ତୁ, ଏଠି ମୋର ସେ ବାହାରେ ହିଁ ଅଛି, ମୁଁ ବର୍ତ୍ତମାନ ଫ୍ରିଜ୍ରେ ରଖିନି ତାକୁ। ଦେଖନ୍ତୁ, ଏଠି ଟିକେ ଥଣ୍ଡା ହେଇ ଆସିଲାଣି। ଅଧଘଣ୍ଟା ପରେ ମୁଁ ଦେଖାଉଛି ଆପଣଙ୍କୁ। ଏଠି ମୋର ଥଣ୍ଡା ହେଇ ଆସିଲାଣି ମିକ୍ସଚର୍ଟା। ତାପରେ ମୁଁ କ'ଣ କରୁଛି ନା ଫ୍ରିଜ୍ରେ ରଖିଦେବେ। ଫ୍ରିଜ୍ରେ ଆପଣଙ୍କର ମିନିମମ୍ 3ରୁ 4 ଘଣ୍ଟା ରଖିଦେବେ, ଯାହାଫଳରେ କି ଆପଣଙ୍କର କଷ୍ଟାର୍ଡ଼ ପାଉଡ଼ର ଆଉ ଆମର ମିକ୍ସଚର୍ଟା ଭଲ ଭାବେ ସେଟ୍ ହେଇଯିବ। ଏଠି ଦେଖନ୍ତୁ, ଆମେ କେମିତି ଅନଫୋଲ୍ଡ କରିବା ତାକୁ ମୁଁ ଦେଖାଉଛି। ଏମିତି ଗୋଟେ ପ୍ଲେଟ୍କୁ କ'ଣ କରିବେ ନା ଏମିତି ତା ଉପରେ ରଖିବେ। ଦେଖାଉଛି, ଦେଖନ୍ତୁ, ଯେହେତୁ ସାଇଡ଼୍ରେ ଟିକେ ଟିକେ ଏମିତି ଲାଗି ତ ବନି, ଯେହେତୁ ଫ୍ରିଜ୍ରେ ଥିଲା, ତ ସେଥିପାଇଁ ଏମିତି ଜଷ୍ଟ ଆପଣଙ୍କର ଛୁରୀରେ ଏମିତି କେୟାରଫୁଲି ତାକୁ କ'ଣ କରିବେ ନା ଜଷ୍ଟ ସାଇଡ଼୍ରୁ ଟିକେ ଟିକେ ଏମିତି ଛୁରୀରେ ଲଗେଇଦେଲେ, ଦେଖନ୍ତୁ କେମିତି ଛାଡ଼ି ଯାଉଛି ସାଇଡ଼୍। ତ ସେମିତି କ'ଣ କରିବେ ନା ଆସ୍ତେ ଆସ୍ତେ ଏମିତି କରିଦେବେ। ତାପରେ ଗୋଟାଏ ହାତରେ ସେ ବାଉଲକୁ ଧରିବେ ଯେଉଁଥିରେ ଆପଣ ମିକ୍ସଚର୍ ରଖିଥିବେ। ତାପରେ ଆଉ ଗୋଟେ ହାତରେ ପ୍ଲେଟ୍ ଧରିକିରି ଏମିତି ପୁରା ଓଲଟେଇ ଦେବେ। ଦେଖନ୍ତୁ, ଆପଣଙ୍କ ଯେଉଁ କ୍ୟାରାମେଲାଇଜ୍ ଯେଉଁ କରିଥିଲେ, ସେଇଟା ଆପଣଙ୍କର ଏମିତି ବାହାରିବ, ଯାହାକି ଦେଖାଯିବ ବହୁତ ସୁନ୍ଦର ଆଣ୍ଡ ବହୁତ ବି ଟେଷ୍ଟ ଲାଗିବ। ଦେଖନ୍ତୁ, ଗିନାରେ କିଛି ବି ଲାଗେନି, ଆରାମସେ ଆମର ଯେଉଁ ସୁଇଟ୍ ଆପଣଙ୍କର ନରମ ତୁଳତୁଳିଆ ମିଠା ଆରାମସେ ଆମର ବାହାରି ଆସିଛି ପ୍ଲେଟ୍କୁ। ତ ଏମିତି ବନେଇବେ, ଯାହାକି ବହୁତ ଭଲ ଲାଗିବ। ଏଇଠି ମୁଁ ଟିକେ ଆମ ପାଖରେ କାଜୁ ଆଉ ଆଲମଣ୍ଡ ଥିଲା, ସେୟାକୁ ଦେଇକରି ମୁଁ ବର୍ତ୍ତମାନ ଭଲ ଟିକେ ସଜେଇ ନେଇଛି। ଆପଣଙ୍କ ପାଖରେ ଯାହା ବି ଥିବ ନଟ୍ସ, ତ ତାକୁ ଦେଇକରି ଆପଣ ଏମିତି ଡେକୋରେଟ୍ କରିପାରିବେ, ନହେଲେ ଚେରି ନେଇପାରିବେ, ଆପଣଙ୍କ ଇଚ୍ଛା। ଆପଣଙ୍କୁ ଯାହା ବି ଭଲ ଲାଗିବ ଏମିତି ଡେକୋରେଟ୍ କରିନେବେ। ମୋ ପାଖରେ କାଜୁ ଆଉ ଆଲମଣ୍ଡ ଥିଲା, ମୁଁ ଟିକେ ଦେଇକି ଡେକୋରେଟ୍ କରିନେଇଛି। ତାପରେ ଚାଲନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତାପରେ ଚାଲନ୍ତୁ, ତାକୁ ଦେଖାଉଛି ଆପଣଙ୍କୁ କାଟିକିରି କେତେ ସଫ୍ଟ ହେଇଛି। ଆମେ ଖାଇବା ପାଇଁ ବହୁତ ଭଲ ଲାଗିଲା। ଆପଣଙ୍କ ଏ ଯେଉଁ କ୍ୟାରାମେଲାଇଜ୍ ଚିନି ମୁଁ କରିଥିଲି ନା, ସେୟାକୁ ମୁଁ ଦେଖାଉଛି ଆପଣଙ୍କୁ। ଆପଣଙ୍କୁ ଭିଡ଼ିଓଟା ଦେଖନ୍ତୁ ଭଲ ଭାବେ। ଯଦି ଆପଣଙ୍କୁ ଅଧିକା ମିଠା ବି ଦରକାର, ଆଉ ଏକ୍ସଟ୍ରା ଆପଣଙ୍କର କ୍ୟାରାମେଲାଇଜ୍ କରିକିରି ତାକୁ ଯେତେବେଳେ ଖାଇବେ, ସେଇ ଟାଇମ୍ରେ ଆପଣ ଏମିତି ଉପରେ ଦେଇକିରି ଖାଇପାରିବେ। ବହୁତ ସୁନ୍ଦର ଦେଖାଯାଉଛି। ବହୁତ ମାନେ ଛୋଟ ପିଲା ତ ପୁରା ତାଙ୍କୁ ବହୁତ ଭଲ ଲାଗିବ, ଯେହେତୁ ଇଏ ବହୁତ ସଫ୍ଟ ଅଛି, ତାଙ୍କୁ ବହୁତ ମଜା ଲାଗିବ ମିଠା କାଟିବା ପାଇଁ ଆଣ୍ଡ ଖାଇବା ପାଇଁ। ତ ସେଥିପାଇଁ ଏମିତି ବନାନ୍ତୁ ଆଣ୍ଡ ଖାଇବେ। କେମିତି ଲାଗୁଛି ମୋତେ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, ମୁଁ ଏଠି କାଟୁଛି ମୋର ଯାହା ବି ବନେଇଛି କଷ୍ଟାର୍ଡ଼ର ପୁଡ଼ିଂ ରେସିପି, କି ଛୋଟ ପିଲାଙ୍କର ତ ବହୁତ ଫେଭରାଇଟ୍ ହେବ। ଦେଖନ୍ତୁ, କେତେ ପୁରା ସଫ୍ଟ ହେଇଛି ପୁରା। ଦେଖନ୍ତୁ, ମୁଁ ତାକୁ ଭାଙ୍ଗିକିରି ଦେଖାଉଛି। ଦେଖନ୍ତୁ, କେତେ ପୁରା ସଫ୍ଟ ହେଇଛି, କେତେ ପୁରା ନରମ ହେଇଛି। ଦେଖନ୍ତୁ ପୁରା, ଦେଖନ୍ତୁ, ବହୁତ ଭଲ ଲାଗୁଛି ଆପଣଙ୍କର ପୁରା ମାନେ ହାତରେ ଧରିଲା ବେଳକୁ ବି ବହୁତ ମାନେ ଟିକେ ମଜା ଆସୁଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି ପୁରା, ମାନେ ଥଲ ଥଲ ଯେମିତି ଆପଣଙ୍କର ଜେଲି ଟାଇପ୍ର ଟିକେ ଲାଗୁଛି। ବହୁତ ଭଲ ଲାଗିବ, ଏମିତି ବନେଇବେ। ଠିକ୍ ଅଛି, ଆଉ ଚାଲନ୍ତୁ, ଆମେ ପ୍ଲେଟିଂ କରିଦେଇଛି ଏଠି। ଏମିତି କ'ଣ କରିବେ ନା ଏମିତି ତାକୁ ଟିକେ କେକ୍ ନେଇଯିବେ, ତା ସହିତ ତାପରେ ଯେଉଁ କ୍ୟାରାମେଲ୍ ହେଇଛି ଆପଣଙ୍କ ରଖିଛି ନା, ସେଇଆକୁ ଟିକେ ଏମିତି ଉପରେ ଦେଇଦେବେ। ତାପରେ କିଛି ଏମିତି ନଟ୍ସ ଦେଇକରି ତାକୁ ଖାଇବେ, ଦେଖିବେ ତା ଟେଷ୍ଟଟା ବହୁତ ଭଲ ଲାଗିବ। Thanks for watching, friends. Bye, see you next video. Jay Jagannath.